ଦୀର୍ଘ ବର୍ଷ ଧରି ରାଜ୍ୟ ବାହାରେ ମହାପ୍ରଭୁଙ୍କ ନାଁରେ ଥିବା ଜମିରୁ ଆୟ ଶୂନ ରହିଛି। ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ଉତ୍ତରରୁ ସ୍ପଷ୍ଟ ହୋଇଛି, ବିଗତ ଅନେକ ବର୍ଷ ଧରି ମହାପ୍ରଭୁଙ୍କ ରାଜ୍ୟ ବାହାରେ ଥିବା ଜମିରୁ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଟଙ୍କାଏ ବି ମିଳିନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନ ଉଠୁଛି, ଜଗନ୍ନାଥଙ୍କ ଜମିର ଆୟ ଖାଉଛି କିଏ? ଦୀର୍ଘ ବର୍ଷ ଧରି ରାଜ୍ୟ ବାହାରେ ମହାପ୍ରଭୁଙ୍କ ନାଁରେ ଥିବା ଜମିରୁ ଆୟ ଶୂନ ରହିଛି। ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ଉତ୍ତରରୁ ସ୍ପଷ୍ଟ ହୋଇଛି ଯେ ବିଗତ ଅନେକ ବର୍ଷ ଧରି ମହାପ୍ରଭୁଙ୍କ ରାଜ୍ୟ ବାହାରେ ଥିବା ଜମିରୁ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଟଙ୍କାଏ ବି ମିଳିନାହିଁ। ସରକାରୀ ରେକର୍ଡ ଅନୁସାରେ ଛଅଟି ରାଜ୍ୟରେ ରହିଛି ମହାପ୍ରଭୁଙ୍କ 395 ଏକର 252 ଡିସିମିଲ ଜମି। ହେଲେ ରାଜସ୍ୱରେ ଟଙ୍କାଏ ବି ଯୁକ୍ତ ହେଉନି। ରାଜ୍ୟର 24ଟି ଜିଲ୍ଲାର ବନ୍ଦୋବସ୍ତ ରେକର୍ଡକୁ ଭିତ୍ତି କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 60,426 ଡେସିମିଲ ପରିମିତ ଭୂସମ୍ପତ୍ତି ରହିଛି। ଏଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ 35,321 ଡିସିମିଲ ଜମି ରେକର୍ଡଭୁକ୍ତ ହୋଇଛି। ମହାପ୍ରଭୁଙ୍କ ନାଁରେ ଖୋର୍ଦ୍ଧା ଜିଲ୍ଲାରେ ଲଘୁ ଖଣିଜ ସମ୍ପଦ ମଧ୍ୟ ରହିଛି। ରାଜ୍ୟ ଭୂସମ୍ପତ୍ତିରୁ 2023-24 ଆର୍ଥିକ ବର୍ଷରେ 33,02,36,400 ଆୟ ହୋଇଥିବା ବେଳେ ରେକର୍ଡ ଅନୁସାରେ ଛଅ ରାଜ୍ୟରେ ଥିବା 395 ଏକର ଜମିରୁ ଆୟ ଶୂନ ରହିଛି। ଏହା ପଛରେ ଶ୍ରୀମନ୍ଦିର ପ୍ରଶାସନର ଅବହେଳା ନା ଅନ୍ୟ କିଛି କାରଣ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛିଦିନ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନାକ ତଳେ ଚାଲିଥିବା ବିକ୍ରିବଟାକୁ ନେଇ ଆକ୍ଟିଭ ହୋଇଛି। ବେଆଇନ ଭାବରେ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ଜମି ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ମହାପ୍ରଭୁଙ୍କ ଗୋଟିଏ ଇଞ୍ଚ ଜମି ବି କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। କିନ୍ତୁ ବାହାର ରାଜ୍ୟର ଜମିରୁ ଆୟ ପାଇଁ କୌଣସି ପଦକ୍ଷେପ ନିଆଯାଇନି।